ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ମୋ କାକାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ, ସେଥିପାଇଁ କି ଆଜି ମୁଁ ଏ ଭିଡ଼ିଓଟା ବନଉଛି। ଆଉ ଦେଖନ୍ତୁ, ମୋ କାକାଙ୍କର ଏଇଟା ଫଟୋ। ଆଜିକି ବର୍ଷେ ପୁରିଗଲା। ଏଠି ପିହୁ ତା ଅଜାଙ୍କ ପାଇଁ ଟିକେ ଚୁଟି ପକାଉଛି। ନଣ୍ଡା ହେଲାନି, ସେଥିପାଇଁ ଟିକେ ତାକୁ ଚୁଟି ମୁଁ ଖାଲି ପକାଇ ଦେଉଛି। ସେ ଦେଖାଉନି, ସେଥିପାଇଁ ତା ସାନ ଅଜା ତାକୁ ଧରିଛନ୍ତି। ସେ ଟିକେ ତା ଅଜାକୁ ଚୁଟି ଦେଉଛି। ମୋର ଇଚ୍ଛା ଥିଲା ଟିକେ ଲଣ୍ଡା କରିବାକୁ, ହେଲେ ତା ବାବା ରାଗି ଯାଉଛନ୍ତି, ସେଥିପାଇଁ ମୁଁ ଖାଲି ତା ଚୁଟିଟା ପକାଇ ଦେଉଛି ଟିକେ।
ଇତି ସମ୍ପାଦିତାं।
ମୁଁ ଖାଲି ଅଳ୍ପ ଟିକେ ଟିକେ କରିକି ଭିଡ଼ିଓଟା କରିଛି, କାରଣ ଏସବୁ ସିଚୁଏସନ୍ରେ କିଛି ବ୍ଲଗ୍ ବନେଇ ହେବନି। ତଥାପି ମୋ ମେମୋରି ମୁଁ ରଖିବା ପାଇଁକି ମୁଁ ଅଳ୍ପ କିଛି ସୁଟ୍ କରିଛି। ଆଉ ଏବେ ବ୍ରାହ୍ମଣ ଭୋଜନୀ ହେବ। ଦେଖନ୍ତୁ, ସବୁ ନନାମାନେ ବସିକିନା ବ୍ରାହ୍ମଣ ଭୋଜନୀ କରୁଛନ୍ତି। ଆଉ ଦେଖନ୍ତୁ, ଆଉ ଆଜିର ଭିଡ଼ିଓଟା, ମାନେ ଏଇ ଭିଡ଼ିଓଟା ବହୁତ ସର୍ଟ ହେବ, କାରଣ ମୁଁ ଲଙ୍ଗ୍ ଭିଡ଼ିଓଟା କରିପାରୁନି, ସେଥିପାଇଁ ଏ ଭିଡ଼ିଓଟା ସର୍ଟ ହେବ। କିଛି ପିକ୍ ମୁଁ ମୋ କାକାଙ୍କର ଆଡ଼୍ କରିଦେଇଛି, କାହିଁକିନା ଆଉ ତ କିଛି ଭିଡ଼ିଓ ନାହିଁ, ସେଥିପାଇଁ। ଆଉ I miss you. ସବୁବେଳେ ତମେ ଆମ ସହିତ ଏମିତି ଥିବ। ଆଉ ବହୁତ ଖୁସି ଲାଗେ ପିକ୍ ଦେଖିଲେ, ଆଉ ବହୁତ ଦୁଃଖ ବି ଲାଗେ। ଆଉ ଆମେ କେବେ ବି ଆମ ଲାଷ୍ଟ ଏଜ୍ ଯାଏଁ ଆମେ କେବେ ବି ତୁମକୁ ଭୁଲି ପାରିବୁନି। I really miss you. ଯେଉଁଠି ଥାଅ ଭଲରେ ଥାଅ, ଆଉ ଆମକୁ ଆଶୀର୍ବାଦ କର, ଆମେ ଯେମିତି ଆଗକୁ ବଢ଼ୁ। ଏଇଟା ତା ପିହୁର ଲାଷ୍ଟ ଭିଡ଼ିଓ କଲ୍ ତା ଅଜା ସହ।
Friends, good morning, welcome back to my channel. I hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଜି ମୁଁ ଆମ ଘରକୁ ଆସିଛି ଆଉ ଆଜି ହେଉଛି ମୋ କାକାଙ୍କର ଫାଷ୍ଟ ବର୍ଷିକିଆ, ମାନେ ଯେଉଁ ବର୍ଷିକିଆ, ଯେଉଁ ଶ୍ରାଦ୍ଧ ବାର୍ଷିକ କୁହନ୍ତି, ସେଇଟା ଆଜି ଫାଷ୍ଟ। ସେଥିପାଇଁ ମୁଁ ଆଜି ଆସିଛି। ଆଉ ଚାଲନ୍ତୁ, ଆଗକୁ ସେୟାର କରୁଛି ମୋର ଡେଲି ରୁଟିନ୍। ଚାଲନ୍ତୁ। କରୁଛନ୍ତି ଆଉ ସବୁ ବସିକିନା। ଆଉ ଏଇ ଆମ ଜୋଇଁ ପୁଅ ଆସିକିନା, ସିଏ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଶଳା ବସିଛି ଏଠି। ଆଉ ଗୋଟେ ନୂଆ କ'ଣ ସେଟା ଶଳା ଖାଉଛି କିଏ କିଏ ପାଇକିନା ଏଠି ଖେଳୁଛି। ପିଉ, ତୁ କୁଆଡ଼େ ଆଇଛୁ? ଇସ୍ ଇସ୍, ପିଉ ଗୋଟେ ନୂଆ ସାଙ୍ଗ ପାଇ ଖେଳୁଛି। ତୁ ଗୋଟେ ଫ୍ରଣ୍ଟ। ପିହୁରୁ, ଅନା ଟିକେ ଅନା। ଖାଲି ଦୌଡ଼ୁଛି, ଖାଲି ଦୌଡ଼ୁଛି ଏଇଟା। ପିହୁ ଆମର ବୁଲିବ ଏଠି ନାଉ ହେଇକିନା। ଅନା, ଏପଟେ ଅନା, ଏପଟେ ଅନା, ଏପଟେ ଅନା, ଟିକେ ହାଇ କହିଦେ। ହାଇ କହିବ ନା? ପିହୁ ମୁଡ୍ ନାହିଁ ଆଜି, ମୁଡ୍। ଏଇ ପଡ଼ିଯିବୁ। ହଉ ହଉ, ତାକୁ ରଖିଲୁ, ରଖ। ଧଇଲୁ, ଓହ୍ଲେଇଲୁ ମାମା, ପିହୁକୁ ଓହ୍ଲେଇ ଦେ। ଆସୁଛୁ ଆମ ବାପ ଘରକୁ ବୁଲିବା ପାଇଁ। ଇଏ ଅବିକା ଆସିଲା 5ଟା ବେଳେ, ଆଉ ମୁଁ ତ ସକାଳୁ ଆସିଥିଲି। ଆଉ ଏଇଠି ସମସ୍ତେ ଖେଳୁଛନ୍ତି। ଆଉ ଦେଖଉଛି, ସେପଟେ ସବୁ ରୋଷେଇ ଫୋଷେଇ ହେଉଛି, ଆଉ ସେଠି ଖିଆପିଆ ହେବ। ଏଠି ଏଇ ସେପଟଟା ରୋଷେଇ ହେଉଛି। ଏମିତି ସବୁ ଚାଲିଛି। ଆମେ ଏଠି ସବୁ ବୁଲୁଛୁ ଟିକେ, ମାନେ ତଳେ ଗରମ ଲାଗୁଛି, ସେଥିପାଇଁ ଆମେ ଉପରେ ବୁଲୁଛୁ ଆଉ ଦୁଇ ଜଣ। ଆଉ ପିଉ ଧନ ଏଠି ତାର ଖେଳୁଛି। ଭଉଣୀ, ଟିକେ ହାଇ କହିଦେ। ଆଉ ଆମେ ତ ଏଠି ସବୁ ବଇଛୁ। ଆଉ ଏଇ ଆସିଗଲେ ଆମର ଦି ଭାଉଜ। ଆଇଲୁ ଧନ, ମୋ ପୁଅ ବ। ଏଇ ପିଉ, ଇଏ କିଏ? ଭାଇ ସହିତ ଫଟୋ ଉଠାହବ, ଦେଖୁନା। ତାପରେ ସବୁ ବୁଲୁଛୁ। ଏଇଠି ସବୁ ଭଉଣୀମାନେ ସବୁ ବୁଲୁଛନ୍ତି। ଗୁଗୁଲ କୁଆଡ଼େ ଗଲା? ଗୁଗୁଲ ସେଇଠି ଠିଆ ହେଇଛି। ଗୁଗୁଲ, ଟିକେ ହାଇ କହୁନୁ। ଆଉ ଏଇଠି ଗୋଟେ କୁନି ବେବି। ପିଉ କୁଆଡ଼େ ଗଲା? ଏଇଠି ପିଉ। ପିଉ, ହାଇ କହ। ଏଇ ଦେଖ, କୁନି ଝିଅ ହାଇ କହିଲା। ପିଉ, କୁନି ଝିଅ ହାଇ କହିଲା, ତୁ ହାଇ କହିଦେ। କହିବୁନୁ?
ପିଉ ଏଠି ତାର ବୁଲୁଛି, ଆମେ ବି ଏଠି ଛାତ ଉପରେ ବୁଲୁଛୁ। ପିଉ, ଟିକେ ହାଏ କହୁନୁ। ଏଇଠି ଇଏ ବୁଲୁଛି। ଆ ଆ ଆ ପଳେଇ।
Good morning. ଆଉ କାଲିର ମୁଁ ଭିଡ଼ିଓଟା ଟିକେ ଏଣ୍ଡ କରିପାରିନଥିଲି, ସେଥିପାଇଁ ମୁଁ ଆଜି ସେ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ମୋ କାକାଙ୍କ ବିଷୟରେ ମୁଁ ବହୁତ କିଛି କିଛି ବି ସେୟାର କରିନି। ତାଙ୍କର ଯାହା ଯାହା ବି କାଲି କିଛି ହେଇଥିଲା, କିଛି କିଛି କ୍ଲିପ୍ସ ମୁଁ ସେୟାର କରିଛି, କାରଣ ସେଇ ଜିନିଷ କିଛି ବି ରେକର୍ଡ଼ କରିହେବନି ମାନେ ସେ ସିଚୁଏସନ୍ରେ। ସେଥିପାଇଁ ମୁଁ ଅଳ୍ପ କିଛି କିଛି ଜିନିଷ ସେୟାର କରିଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ଏଇଥିପାଇଁ କି ସେ ଭିଡ଼ିଓ ସୁଟ୍ କଲି ଯେ ମୋ ୟୁଟ୍ୟୁବରେ ତାଙ୍କର କିଛି ମେମୋରି ରହିବା ପାଇଁ। ସେଥିପାଇଁ ମୁଁ ସେ ଭିଡ଼ିଓଟା ପୋଷ୍ଟ କରିବି ଆଉ ସେଇଟା ରହିବ, ନହେଲେ ଆଉ କିଛି ବାକି ରିଜନ୍ ନାହିଁ। ଆଉ ଆଶା କରେ ଯଦି ସେ ବ୍ଲଗ୍ଟା ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ବାସ୍ ଏତିକି, ବାଏ ବାଏ।
Good morning. ଆଉ କାଲିର ମୁଁ ଭିଡ଼ିଓଟା ଟିକେ ଏଣ୍ଡ କରିପାରିନଥିଲି, ସେଥିପାଇଁ ମୁଁ ଆଜି ସେ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ମୋ କାକାଙ୍କ ବିଷୟରେ ମୁଁ ବହୁତ କିଛି କିଛି ବି ସେୟାର କରିନି। ତାଙ୍କର ଯାହା ଯାହା ବି କାଲି କିଛି ହେଇଥିଲା, କିଛି କିଛି କ୍ଲିପ୍ସ ମୁଁ ସେୟାର କରିଛି, କାରଣ ସେଇ ଜିନିଷ କିଛି ବି ରେକର୍ଡ଼ କରିହେବନି ମାନେ ସେ ସିଚୁଏସନ୍ରେ। ସେଥିପାଇଁ ମୁଁ ଅଳ୍ପ କିଛି କିଛି ଜିନିଷ ସେୟାର କରିଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ଏଇଥିପାଇଁ କି ସେ ଭିଡ଼ିଓ ସୁଟ୍ କଲି ଯେ ମୋ ୟୁଟ୍ୟୁବରେ ତାଙ୍କର କିଛି ମେମୋରି ରହିବା ପାଇଁ। ସେଥିପାଇଁ ମୁଁ ସେ ଭିଡ଼ିଓଟା ପୋଷ୍ଟ କରିବି ଆଉ ସେଇଟା ରହିବ, ନହେଲେ ଆଉ କିଛି ବାକି ରିଜନ୍ ନାହିଁ। ଆଉ ଆଶା କରେ ଯଦି ସେ ବ୍ଲଗ୍ଟା ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ବାସ୍ ଏତିକି, ବାଏ ବାଏ।